ସେପଟେ ବନ୍ଦ ହୋଇଛି ଡାକ୍ତର ସୁମିତଙ୍କର ଦରମା। ଡାକ୍ତର ସୁମିତ ସାହୁଙ୍କର ଦରମା ବନ୍ଦ କରାଯାଇଥିବାର ସୂଚନା ଦିଆଯାଇଛି। ଲଗାତାର 10 ଦିନରୁ ଅଧିକ ଛୁଟିରେ ରହିଥିବାରୁ ଦରମା ବନ୍ଦ ହୋଇଥିବା ନେଇ ଗଞ୍ଜାମ ସିଡିଏମ୍ଓ ସୂଚନା ଦେଇଛନ୍ତି। ତ ଏସବୁ ଭିତରେ ଆଜି ଯେତେବେଳେ ଡାକ୍ତର ସୁମିତ ମୁହଁ ଖୋଲିଛନ୍ତି, ୟା ଭିତରେ ଇଏ ହେଉଛି ବଡ଼ ଅପଡେଟ୍ ଯେ ୟା ଭିତରେ ଡାକ୍ତର ସୁମିତଙ୍କର ଦରମାକୁ ବି ବନ୍ଦ କରିଦିଆଯାଇଛି। ଡାକ୍ତର ସୁମିତ ସାହୁଙ୍କର ଦରମା ବନ୍ଦ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଲଗାତାର ସେ 10 ଦିନରୁ ଅଧିକ ଛୁଟିରେ ରହିଥିବାରୁ ଦରମା ବନ୍ଦ ହୋଇଥିବା ନେଇ ଗଞ୍ଜାମ ସିଡିଏମ୍ଓ ସୂଚନା ଦେଇଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଅଶୋକ, ଆଜି ସୁମିତ ସାହୁ ନିଜର ଷ୍ଟେଟମେଣ୍ଟ, ଅଡିଓ ଷ୍ଟେଟମେଣ୍ଟ ଜାରି ବି କରିଛନ୍ତି। ଆ ଭିତରେ ସେ 10 ଦିନରୁ ଅଧିକ ଛୁଟିରେ ରହିଲେଣି, ସେଥିପାଇଁ ତାଙ୍କର ଦରମା ବନ୍ଦ କରାଯାଇଛି। ପୁରା ଅପଡେଟ୍ କ'ଣ ଆସୁଛି, କାହିଁକି କାର୍ଯ୍ୟାନୁଷ୍ଠାନ, କ'ଣ ଜଣେ ଡାକ୍ତର ଚାକିରି କଲେ 10 ଦିନରୁ ଅଧିକ ଛୁଟିରେ ରହିପାରନ୍ତିନି କି ନା ଠିକ ଭାବରେ ସେ ଜଣାଇ ନଥିଲେ ସେଥିପାଇଁ ତାଙ୍କର ଦରମା ବନ୍ଦ କରାଯାଇଛି, କାହିଁକି ଏ ଜିନିଷ?
ଦେଖନ୍ତୁ, ଯୋଉ ଦିନ ଠାରୁ ପ୍ରଥମେ ଯୋଉ ଆଇବିରେ 7 ଦିନ ଏସଡିଜେଏମ୍ ଅର୍ଡର କରିଥିଲେ, ନିର୍ଦ୍ଦେଶ ଦେଇଥିଲେ, ରହିବା ପରେ ଦୁଇ ଜଣ ଯେତେବେଳେ କୋର୍ଟକୁ ଆସିଥିଲେ ଏବଂ ପରେ ଯାହା ନିର୍ଦ୍ଦେଶ ମିଳିଲା ଏସଡିଜେଏମଙ୍କ ତରଫରୁ ଯେ ଏକ ଘର ଖୋଜି ଡକ୍ଟର ସୁମିତ ତାଙ୍କର ସମସ୍ତ ବହନ ଖର୍ଚ୍ଚ ବହନ କରିବେ ଏବଂ ଗୋଟେ ଭଡା ଘରେ ରଖିବା ପାଇଁ ତପସ୍ୱିନୀକୁ, ସେଇ ଦିନ ପରଠାରୁ ସୁମିତଙ୍କର ପତ୍ତା ମିଳିନଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଅଭିଯୋଗ ଆସିଥିଲା ଯେ ତପସ୍ୱିନୀ ଅଭିଯୋଗ କରିଥିଲେ ସୁମିତ କୁଆଡେ ଫେରାର ହେଇଯାଇଛନ୍ତି, କୁଆଡେ ପଳାୟନ କରୁଛନ୍ତି। କିନ୍ତୁ ସୁମିତଙ୍କର ଯିଏ ଓକିଲ ରହିଛନ୍ତି ସିଏ ସିଧାସଳଖ କହିଥିଲେ ଯେ ସେ କୁଆଡେ ଯାଇନାହାନ୍ତି, ତାଙ୍କ ଦେହ ଅସୁସ୍ଥ ଯୋଗୁଁ ତାଙ୍କ ବନ୍ଧୁଙ୍କ ଘରେ ରହିଥିଲେ। ଏବଂ କିଛି ଦିନ ପାଖାପାଖି ଏକ ସପ୍ତାହରୁ ଅଧିକ ଦିନ ପରେ ବର୍ତ୍ତମାନ ସୁମିତ ଗୋଟେ ଅଡିଓ ଭାଇରାଲ କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଯେ ତାଙ୍କର ଦେହ ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ଥିବା ଯୋଗୁଁ ସେ ଚିକିତ୍ସା ହେଉଛନ୍ତି, ଏଥିପାଇଁ ସେ ଛୁଟି ଦରଖାସ୍ତ ଦେଇଛନ୍ତି, ଯାହାକି ନିୟମ ପ୍ରକାରେ ତାଙ୍କ ସୁପରିୟର ଯିଏ ରହିଛନ୍ତି ଉପରସ୍ଥ ଅଧିକାରୀ ତାଙ୍କୁ ହସ୍ତଗତ କରିଛନ୍ତି, ଦରଖାସ୍ତ ଦେଇଛନ୍ତି। ତେବେ ଇତିମଧ୍ୟରେ ଯେତେବେଳେ ବାଲିସିରାର ଯିଏ ମେଡିକାଲ ଅଫିସର ଅଛନ୍ତି ତାଙ୍କର ପରିଧି ବାହାରେ ଯେହେତୁ ଛୁଟି ଚାଲିଗଲାଣି, ସେଇଥିପାଇଁ ଏଇ ଛୁଟି ଦରଖାସ୍ତ ସେ ସିଡିଏମକୁ ଫରୱାର୍ଡ କରିଥିଲେ। ଏଇ ନେଇ ମୁଁ ଯେତେବେଳେ ସିଡିଏମଙ୍କ ସହିତ ଆଲୋଚନା କରିଥିଲି, ସିଡିଏମଙ୍କ କହିବା ପ୍ରକାରେ ଯୋଉ 10 ଦିନ ଯଦି ଜଣେ ସିଧାସଳଖ ଭାବେ ଛୁଟିରେ ରହନ୍ତି ତାହେଲେ ତାଙ୍କର ଦରମା ବନ୍ଦ କରିଦିଆଯାଏ ସରକାରୀ ନିୟମ ପ୍ରକାରେ। ତେବେ ବର୍ତ୍ତମାନ ଜଣାପଡୁଛି ଯେ ଯେହେତୁ ସେ 22 ତାରିଖ ଯାଏ ଛୁଟି ଦରଖାସ୍ତ ଦେଇଛନ୍ତି, 22 ତାରିଖ ପରେ ସେ ଆଉ ଛୁଟିକି ବୃଦ୍ଧି କରୁଛନ୍ତି ନା ସେ ନିଜ କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ତା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା। ସୁନନ୍ଦନ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ ଲାଇନରେ ଥିଲେ, ଅଧିକ ସୂଚନା ଆମକୁ ଦଉଥିଲେ ଯେ 10 ଦିନ ଯେହେତୁ ଅଧିକ ସମୟ ସେ ଛୁଟିରେ ରହିଛନ୍ତି ସେଥିପାଇଁ ତାଙ୍କର ଦରମା ବନ୍ଦ କରାଯାଇଛି, ଯାହା ସିଡିଏମ୍ଓ ସୂଚନା ଦେଇଛନ୍ତି ଆମ ପ୍ରତିନିଧିଙ୍କୁ। ଏବଂ ଇଏ ହେଉଛି ତାଜା ଅପଡେଟ୍ ଯାହା ମାମଲାରେ ସାମ୍ନାକୁ ଆସିଛି। ସେପଟେ ସୁମିତଙ୍କର ଅଡିଓ ଜବାବକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ସ୍ତ୍ରୀ ତପସ୍ୱିନୀ। ସେ କହିଛନ୍ତି ଯେ ଯଦି ସେ ଅସୁସ୍ଥ ଥିଲେ ତେବେ ରୋଗୀଙ୍କର ଚିକିତ୍ସା କିଭଳି କରୁଥିଲେ? ମାମଲାର ଶୁଣାଣି ଆସନ୍ତାକାଲି ଥିବାବେଳେ ଆଜି କାହିଁକି ପ୍ରତିକ୍ରିୟା ରଖୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସେ ସ୍ୱାମୀ ଧର୍ମ ନିଭାଇଛନ୍ତି, ହେଲେ ଗରିବ ଘର ଝିଅ ହୋଇଥିବାରୁ ତାଙ୍କ ସହିତ ଏଭଳି ବ୍ୟବହାର କରାଯାଉଛି। 7 ଦିନ ଏକା ସାଙ୍ଗେ ରହିଲେ କଣ ଶାରୀରିକ ସମ୍ପର୍କ ରଖିବା ଜରୁରୀ? ଏ ପ୍ରଶ୍ନ ମଧ୍ୟ ତପସ୍ୱିନୀ ଉଠାଇଛନ୍ତି। କଣ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ ତା ବି ଆପଣଙ୍କୁ ଶୁଣାଇ ଦେଉଛୁ।
କାହିଁକି ନା ସେ ଆହୁରି ଟାଇମ୍ ଓଭର ଟାଇମ୍ ଯାଇକି ରହୁଥିଲେ ହସ୍ପିଟାଲରେ, ଏଠି ବାହାରେ ଥଣ୍ଡାରେ ବି ଶୋଉଥିଲେ। ସେତେବେଳେ ଦେହ ଖରାପ ନଥିଲା। ଦେହ ଖରାପ ଥିବା ଡକ୍ଟର ଗୋଟେ ଯାଇ କେମିତି ପେସେଣ୍ଟ ଟ୍ରିଟମେଣ୍ଟ କରୁଥିଲେ? ଗଲା ପର୍ଯ୍ୟନ୍ତ ଦେହ ଖରାପ ନଥିଲା। ଯଦି ଗଲା ପରେ ଦେହ ଖରାପ ହେଇଗଲା ତାହେଲେ ସେ ଯୋଉ ଅଡିଓ ଭାଇରାଲ କରିଲେ ଆଜି ପର୍ଯ୍ୟନ୍ତ ସେ କରିପାରୁନଥିଲେ। କାଲି ଯେତେବେଳେ ଆମର ହିୟରିଂ ଅଛି, କାଲି ହଉଛି 7 ତାରିଖ, କାଲି ଯେତେବେଳେ ହିୟରିଂ ଅଛି, ଆଜି ସେତେବେଳେ ଆଜି କାହିଁକି ଏମିତି ମନସ୍ଥ ନେଲେ ଯେ ଗୋଟେ ଅଡିଓଟେ ଏଇ ଟାଇମରେ ହିଁ ମୁଁ ଭାଇରାଲ କରିବି? ଯେତେବେଳେ 12 ମନ୍ଥ ହେଲାଣି, ସରି 8 ମନ୍ଥ ହେଲାଣି, ଯେହେତୁ ଡିସେମ୍ବର ଆଫ୍ଟର ଡିସେମ୍ବର, ଜାନୁଆରୀ ସେ କଥା ହେଇଛନ୍ତି, ଫେବୃଆରୀ ସେ କଥା ହେଇଛନ୍ତି, ଅପ୍ ଟୁ ମାର୍ଚ୍ଚ ସେ ଡିସେମ୍ବର ଯାଏଁ, ମାନେ ଡିସେମ୍ବର ତ ଏବେ ହେଇନି, ନଭେମ୍ବର ଯାଏଁ ବିଲକୁଲ ବି କଣ୍ଟାକ୍ଟରେ ନଥିଲେ। ଆଫ୍ଟର that କଣ ଗୋଟେ ସ୍ୱାମୀ ସ୍ତ୍ରୀ ଘରେ ରହିଗଲେ କଣ ସେକ୍ସ କରିଦେବେ? ଏଇଟାକୁ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କହନ୍ତି? ବୋଧେ ସେ ସେମିତିକା ମାଇଣ୍ଡ ସେଟଅପ୍ ହେଇଥିବେ। ନାଇଁ, ଯଦି ସେ ଯୋଉଟାକୁ ସମ୍ପର୍କ କହୁଛନ୍ତି, ମୁଁ ଜାଣିବାରେ ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ହସି ହସିକି ଦିପଦ କଥା ହୁଅନ୍ତି, ଦୁଃଖ ସୁଖର ଯୋଉ ସାଥୀ ହୁଅନ୍ତି, ସେତିକି ହିଁ ତାଙ୍କର ଭଲ ସମ୍ପର୍କ ବୋଲି ଜାଣନ୍ତି। Sex is a different things. ତମେ ତ ମତେ ଭଲ ପାଇଗଲ, ତମେ ବାପାଙ୍କର ବିନା ଇଚ୍ଛାରେ ମୋ ସହିତ ବାହାଘର ହେଇଗଲ, ରେଜିଷ୍ଟର ମ୍ୟାରେଜ କରିଦେଲ। ହଁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଜଣା ପଡିଲା ଆବର୍ସନ କରିଦେଲ। ହଁ, ମତେ ଘରୁ ବାହାର କରିଦେଲ। ଆଉ କଣ ଲିମିଟ ତମେ କ୍ରସ୍ କରିନ ଯୋଉ ତମେ ମତେ କହୁଛ ଲିମିଟ କ୍ରସ୍ କରୁଛି? ନା ତମର ସେ ଯୋଉ ଅଗଲା ୱାଇଫ ଯିଏ ହବ ତାର ଇଜ୍ଜତ ଟା ବାହାରେ ପଡିଯାଉଛି? କହୁନ ଡାଇରେକ୍ଟଲି। ଶ୍ୱଶୁର, ଆପଣ ବି କୁହନ୍ତୁ।